ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମନୋଜ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ୍ ଗେଟ୍ ଜବ୍ ଓଡ଼ିଶାରେ। ଆଜିର ଜବ୍ ଅପଡ଼େଟ୍ ଆପଣମାନଙ୍କ ପାଇଁ ରହିଛି ଭୁବନେଶ୍ୱରରେ ପଟିଆ ଷ୍ଟେସନ ପାଇଁ, ଯେଉଁଥିରେ କି ଟିକେଟ୍ ସେଲର ପୋଷ୍ଟ ଆପଣଙ୍କ ରହିଛି। ସୋ ଆଉ ଦେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା।
ଦେଖନ୍ତୁ ବନ୍ଧୁ, ଇଏ ରହୁଛି ଆପଣଙ୍କ ନୋଟିଫିକେସନ୍ ପୂର୍ବତଟ ରେଳପଥ ତରଫରୁ, ଯାହାକି ରହୁଛି ପଟିଆ ପାସେଞ୍ଜର ହଲ୍ଟ ନିମନ୍ତେ ହଲ୍ଟ ଏଜେଣ୍ଟ ନିଯୁକ୍ତି ପାଇଁ ରହିଛି ଏବଂ କେତେ ନିଯୁକ୍ତି ଦିଆଯିବ ସେଥିରେ କିଛି ମେନସନ୍ କରାଯାଇନି। ଦେଖନ୍ତୁ, ଖୋର୍ଦ୍ଧା ରୋଡ଼ ପଟିଆ ପାସେଞ୍ଜର ହଲ୍ଟ ପାଇଁ ରହିଛି। ଭୁବନେଶ୍ୱର ଓ ମଞ୍ଚେଶ୍ୱର ଭିତରେ ଆପଣଙ୍କୁ ନିଯୁକ୍ତି ଦିଆଯିବ, ଯାହାକି ଟିକେଟ୍ ବିକ୍ରି ନିମନ୍ତେ ପାସେଞ୍ଜର ହଲ୍ଟ ନିମନ୍ତେ କରାଯାଇଛି। ଏଥିରେ ଆପଣଙ୍କୁ କେମିତି ଆପଣଙ୍କର ମିଳିବ ସାଲାରୀ କିମ୍ବା କ'ଣ କେମିତି ଆପଣ ଦରମା ପାଇବେ? ଦେଖନ୍ତୁ, ଆପଣ ଯଦି ଗୋଟେ ଟଙ୍କାର 15,000 ଟଙ୍କା ଯାଇକି ସେଲ୍ କରୁଛନ୍ତି ଟିକେଟ୍, ତାହେଲେ ଆପଣଙ୍କୁ 15% ତାର ବେନିଫିଟ୍ ମିଳିବ। ତେଣୁ 15,000ରୁ 50,000 ଭିତରେ 12%, ସେଇ ହିସାବରେ ଆପଣଙ୍କୁ 50,000ରୁ ଲକ୍ଷ ଭିତରେ 9%, ଲକ୍ଷରୁ 2 ଲକ୍ଷ 6% ଏବଂ 2 ଲକ୍ଷରୁ ଅଧିକା ବିକ୍ରି କଲେ ଆପଣଙ୍କୁ 3% ହିସାବରେ ଆପଣଙ୍କୁ ଦିଆଯିବ। ଦେନ୍ ଆପଣଙ୍କ ସିକ୍ୟୁରିଟି ଡିପୋଜିଟ୍ ମାତ୍ର ଏଥିରେ 3000 ଟଙ୍କା ରଖାଯାଇଛି। ଏବଂ ଆବେଦନ ଆପଣ କେମିତି କରିବେ? ଆପଣ ଗୋଟେ ସାଧା କାଗଜ ମାଧ୍ୟମରେ ଆପଣଙ୍କୁ ଆପଣଙ୍କର ଆବେଦନ କ'ଣ ପାଇଁ ଆବେଦନ କରୁଛନ୍ତି ସେଇଟା ଲେଖିବେ ଏବଂ ଆପଣଙ୍କୁ ଯାହାକି ରହୁଛି ଆପଣଙ୍କ କାଗଜରେ ବରିଷ୍ଠ ମଣ୍ଡଳ ବାଣିଜ୍ୟ ପ୍ରବନ୍ଧକ, ପୂର୍ବତଟ ରେଳପଥ, ଖୋର୍ଦ୍ଧା ରୋଡ଼, ପୋଷ୍ଟ ହେଉଛି ଜଟଣୀ, ଜିଲ୍ଲା ଖୋର୍ଦ୍ଧା, ପିନ୍ ଆପଣ 752050 ଠିକଣାରେ ଆପଣଙ୍କୁ ଏଇଟା ଆବେଦନ କରିବାକୁ ପଡ଼ିବ। ଏବଂ ଆବେଦନ ଆପଣ କେମିତି କରିବେ? ଆପଣ ଯାଇକି ସେଠି ଗୋଟେ ବାକ୍ସ ରଖାଯାଇଛି, ଯେଉଁଠି ଆପଣଙ୍କର ପଟିଆରେ ଆପଣଙ୍କ ରେଲୱେ ଷ୍ଟେସନରେ, ସେଠି ଆପଣ ବାକ୍ସରେ ଆପଣଙ୍କୁ ଏଇଟାକୁ ପକାଇବାକୁ ପଡ଼ିବ ଏବଂ ଅନ୍ୟ କୌଣସି ମାଧ୍ୟମରେ ଆପଣ ଆବେଦନ କରିପାରିବେନି। ଆପଣ ଡାକ କିମ୍ବା ଅନ୍ୟ କୌଣସି ମାଧ୍ୟମରେ ଆବେଦନ କରିବେନି। ସେଇ ବାକ୍ସରେ, ପର୍ଟିକୁଲାର ସେଇ ବାକ୍ସରେ ଯାଇକି ଆପଣଙ୍କୁ ଏଇଟାକୁ ପକାଇବାକୁ ପଡ଼ିବ ଏବଂ ଆପଣଙ୍କୁ ଏଇଟାକୁ 2/5 ସୁଦ୍ଧା ପକାଇବାକୁ ପଡ଼ିବ। 2/5 ପୂର୍ବରୁ ଆପଣ ପକାଇଲେ ମଧ୍ୟ ଚଳିବ। 2/5 ଯଦି ସେଦିନ ଛୁଟି ରହୁଛି, ତାହେଲେ ଆପଣ 3/5 ଦିନ ମଧ୍ୟ ଆବେଦନ କରିପାରିବେ। ଏବଂ ଅଧିକ କିଛି ଜାଣିବା ପାଇଁ ଆପଣ www.eastcoastrailway.indianrailways.gov.inରେ ଲଗ୍ଇନ୍ କରିକି ଦେଖିପାରିବେ। So all the best, thank you.